ତାମିଲନାଡୁ ରାଜନୀତିରେ ଆମେ ଅନେକ ସିନେମା ମଡେଲ ଦେଖିଛେ। ରିସେଣ୍ଟ ଏକ୍ଜାମ୍ପଲ୍ ହେଉଛି ଥାଲାପତି ବିଜୟଙ୍କର, ଯେଉଁଥିରେ ସିନେମାରୁ ସିଧାସଳଖ ହିରୋରୁ, ସିନେମାର ହିରୋରୁ ସିଧାସଳଖ ପଲିଟିକାଲ ହିରୋ ସେ ପାଲଟିଛନ୍ତି ଏବଂ ଜମା ରାଜନୀତିର ଧାର ଧରିନଥିବା ବିଜୟ ପ୍ରଥମ ପଦାର୍ପଣରେ ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି। କିନ୍ତୁ ମୁଁ ତାଙ୍କ କଥା କହିବାକୁ ଯାଉନି ଏଥର। ମୁଁ ତାମିଲନାଡୁ ରାଜନୀତିରେ ଗୋଟେ ବିଜନେସ୍ ମଡେଲ ବିଷୟରେ କହିବାକୁ ଚାହୁଁଛି। ତାମିଲନାଡୁ ରାଜନୀତିରେ ଏଇ ବିଜନେସ୍ ମଡେଲର ନାଁ ହେଉଛି ଭୋକ୍ସୱାଗେନ୍ ସ୍କୋଡା ମଡେଲ। ଆପଣ କହିବେ, ଭୋକ୍ସୱାଗେନ୍ ସ୍କୋଡା ମଡେଲ କ'ଣ? ନା, ଭୋକ୍ସୱାଗେନ୍ ସ୍କୋଡା ମଡେଲ ହେଉଛି ଏଇଆ, ଯେଉଁଥିରେ ଦୁଇଟି ଯାକ କମ୍ପାନୀ ହାତ ମିଳେଇଛନ୍ତି ଏବଂ ଗୋଟିଏ ଜାଗାରୁ ପ୍ରଡକ୍ସନ୍ କରୁଛନ୍ତି। ଅର୍ଥାତ୍ ସେଇ ଭୋକ୍ସୱାଗନ୍ ହେଉଛି ଗୋଟେ ଜର୍ମାନ କମ୍ପାନୀ, ସ୍କୋଡା ହେଉଛି ଗୋଟେ ଚେକ୍ କମ୍ପାନୀ ଏବଂ ୟାରି ଭିତରେ ଦୁଇ ଜଣ ଯାକ ମିଶିକରି ଗୋଟିଏ ଜାଗାରୁ ପ୍ରଡକ୍ସନ୍ କରୁଛନ୍ତି। ଦୁଇଟା ଯାକ ଅଲଗା ଅଲଗା କମ୍ପାନୀ ଥିଲେ, ମାର୍କେଟରେ ଦୁଇ ଜଣ ଯାକ ଅଲଗା ଅଲଗା ବ୍ରାଣ୍ଡ, ପରସ୍ପରର କମ୍ପିଟିଟର ଥିଲେ। କିନ୍ତୁ ବର୍ତ୍ତମାନ ହାତ ମିଳେଇକରି ସେମାନେ ଗୋଟିଏ ଜାଗାରୁ ପ୍ରଡକ୍ସନ୍ କରୁଛନ୍ତି, ଅଲଗା ଅଲଗା ଲେବଲ ଲଗେଇକରି ଅଲଗା ଅଲଗା ବ୍ରାଣ୍ଡର ଗାଡ଼ି ବିକୁଛନ୍ତି ଏବଂ ଇଏ ଦୁଇଟି ଯାକ ମିଶିକରି ବର୍ତ୍ତମାନ ବିଶ୍ୱର 3 ନମ୍ବର ଗାଡ଼ି ବିକ୍ରେତା, ମାନେ ଯେତିକି ମାର୍କେଟରେ ଗାଡ଼ି ବିକ୍ରି ହେଉଛି, ତୃତୀୟ ବୃହତ୍ତମ ଗାଡ଼ି ବିକ୍ରେତା ଭାବରେ ଏମାନଙ୍କର ଗାଡ଼ି ବହୁତ ଅଧିକ ସେଲ୍ ହେଉଛି। ତାମାନେ ଇଏ ହେଉଛି ସଫଳତା, ପ୍ରତିଦ୍ୱନ୍ଦ୍ୱୀକୁ ବି ସଫଳତା ହେଇପାରେ। ସେଇଭଳିଆ ବର୍ତ୍ତମାନ ଗୋଟେ ମଡେଲ ସୃଷ୍ଟି ହେବାକୁ ଯାଉଛି ତାମିଲନାଡୁ। ସେ ମଡେଲରେ କିଏ ରହିବେ ଆପଣ ଚିନ୍ତା କରନ୍ତୁ। ସେଥିରେ ଆପଣ ଆନ୍ନାମଲାଇଙ୍କ ନାଁ ଶୁଣିଥିବେ, ତାମିଲନାଡୁର ବିଜେପିର ଭଲ ଶକ୍ତ ନେତା, ଦୃଢ଼ ନେତା। କିନ୍ତୁ ତାଙ୍କୁ ନେଇକରି ଗୋଟେ ଖବର ଏବେ ଚର୍ଚ୍ଚାରେ ଚାଲିଛି, ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ସାଧାରଣତଃ ଇସ୍ତଫା ଦେଲାବେଳେ ଯେଉଁ ପ୍ରକାର ବୟାନବାଜି କରନ୍ତି ନେତାମାନେ ନିଜର ପୂର୍ବତନ ଦଳ ବିରୋଧରେ, ପୂର୍ବତନ ନେତାମାନଙ୍କ ବିରୋଧରେ ବା ଶୀର୍ଷ ନେତୃତ୍ୱ ବିରୋଧରେ, ଆନ୍ନାମଲାଇଙ୍କ କ୍ଷେତ୍ରରେ ସେମିତି କୌଣସି କଥା ଦେଖିବାକୁ ମିଳୁନି। ରାଦର ସେ ଇସ୍ତଫା ଦେବା ପୂର୍ବରୁ ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟୁଛନ୍ତି, ହସି ହସିକି ତାଙ୍କୁ ସାକ୍ଷାତ କରୁଛନ୍ତି, ବିଭିନ୍ନ ଭେଟ ଉପହାର ଦେଉଛନ୍ତି। ଏଇଥିରୁ ବିଶ୍ଳେଷକମାନେ କିଛି ଏଇ ପ୍ରକାର ବିଜନେସ୍ ମଡେଲର ଗନ୍ଧ ପାଉଛନ୍ତି। ସେ ବିଜନେସ୍ ମଡେଲ କ'ଣ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଏମିତିଆ କିଛି ନୂଆ ଭିଡ଼ିଓ ବା ଆନାଲିସିସ୍ ବା ଜିଓ ପଲିଟିକ୍ସ ଉପରେ କୌଣସି ପ୍ରକାରର ଯଦି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମର ନ୍ୟୁଜ୍ 18 ଓଡ଼ିଆର ଯେଉଁ ଚ୍ୟାନେଲ୍ ରହିଛି ତାକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନିଜର ଯେଉଁ ଆଗ୍ରହ ରହିଛି କୌଣସି ବିଷୟରେ, ସେ ବିଷୟରେ ଯଦି ଅଧିକ ଆନାଲିସିସ୍ ଚାହୁଁଥାନ୍ତି, ଆପଣ ଆମର କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ। ଆମେ ସେ କମେଣ୍ଟକୁ ପଢ଼ିକି ସେଇ ଅନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରିବୁ। ତେବେ ଆମେ ଆଜି ଜାତୀୟ ରାଜନୀତିରେ ଯେଉଁ ତାମିଲନାଡୁର ଯେଉଁ ବିଜନେସ୍ ମଡେଲ, ମୁଁ ତା ବିଷୟରେ କହିବାକୁ ଚାହୁଁଛି। ଆନ୍ନାମଲାଇଙ୍କ ବିଷୟରେ ଯଦି ଆପଣ ଶୁଣିଥିବେ, ଆନ୍ନାମଲାଇ ହେଉଛନ୍ତି ଜଣେ IPS officer, ଯିଏକି ନିଜର ସଫଳ IPS career ଛାଡ଼ିକି ରାଜନୀତି ମଇଦାନକୁ ଆସିଥିଲେ ମାତ୍ର ଅଳ୍ପ କିଛି ବର୍ଷ ତଳେ। ଏବଂ 2024 ପୂର୍ବରୁ, ନିର୍ବାଚନ ପୂର୍ବରୁ, 24 ଯେଉଁ ସାଧାରଣ ନିର୍ବାଚନ ହେଲା ତା ପୂର୍ବରୁ ସାରା ତାମିଲନାଡୁର 39ଟି ଯାକ ଯେଉଁ ଆସନ ରହିଛି, ସଂସଦୀୟ କ୍ଷେତ୍ର ରହିଛି, ସେ ଜାଗାରେ ସେ ସମ୍ପୂର୍ଣ୍ଣ ଭାବରେ ନିଜର ଯେଉଁ ପଦଯାତ୍ରା କରିଥିଲେ ବା ଗୋଟେ ଯାତ୍ରା ଆରମ୍ଭ କରିଥିଲେ ଏବଂ ସେଥିରେ ସେ 1700 କିଲୋମିଟର ବୁଲିଥିଲେ। ୟା ଫଳରେ କ'ଣ ହେଲା ନା, ବିଜେପିରେ ସେଇ ଜଏନ୍ କରିବା ପରେ, ଏ କାମ କରିବା ଫଳରେ ବିଜେପିର ଯେଉଁ ଭୋଟ ସେୟାର ଥିଲା ଇଏ 3%ରୁ 11%କୁ ବଢ଼ିଲା। ଆପଣ ଚିନ୍ତା କରନ୍ତୁ, ତାମିଲନାଡୁରେ ବିଜେପି 11% ଭୋଟ ପାଇବା ବିଜେପି ପାଇଁ କେତେ ବଡ଼ ସଫଳତା। ମୁଁ କାହିଁକି ଏକଥା କହୁଛି ନା, ଆପଣ ଯଦି ବିଜେପିର ମାନଚିତ୍ର ଦେଖିବେ, ଭାରତର ମାନଚିତ୍ରରେ ବିଜେପିର ଅସ୍ତିତ୍ୱର ମାନଚିତ୍ର ଦେଖିବେ, ବିଜେପି ବର୍ତ୍ତମାନ ପାଖାପାଖି 21ଟି ରାଜ୍ୟରେ କ୍ଷମତାରେ ଅଛି। 18ଟା ରାଜ୍ୟରେ ବୋଧହୁଏ ନିଜର ଏକାକୀ ସରକାର ରହିଛି। ଆଉ ଦୁଇ ତିନିଟି ରାଜ୍ୟରେ, ଯେମିତିକି ଆପଣ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ବା ଏମିତି ଗୋଟିଏ ଦୁଇଟି କେଉଁ ରାଜ୍ୟ ରହିଛି ଯେଉଁଠି ତିନିଟି ଖଣ୍ଡେ ରାଜ୍ୟ ରହିଛି ଯେଉଁଥିରେ ସେ ଭାଗିଦାରୀରେ ଶାସନରେ ଅଛି। ମହାରାଷ୍ଟ୍ରରେ ବି ସେମିତି। କିନ୍ତୁ ଏମିତି କିଛି ରାଜ୍ୟ ଅଛି ଯେଉଁଠି ବିଜେପି କେବେ ବି ଶାସନକୁ ଆସିପାରି ନାହିଁ। ସେଇ ସବୁ ରାଜ୍ୟ ଭିତରେ ମୁଖ୍ୟତଃ ହେଉଛି ଦକ୍ଷିଣ ଭାରତ। ୟା ଭିତରେ ତାମିଲନାଡୁ ହେଉଛି ସବୁଠୁ ବଡ଼ ରାଜ୍ୟ ଏବଂ ଆଉ ଗୋଟିଏ ରାଜ୍ୟ ହେଉଛି କେରଳ। ଇଏ ଦୁଇଟି ରାଜ୍ୟରେ କେବେ ବି କ୍ଷମତାକୁ ଆସିପାରିନି। ହଁ, ତେଲେଙ୍ଗାନାରେ ବି ଆସିପାରିନି। କିନ୍ତୁ ଯଦି ଆନ୍ଧ୍ରପ୍ରଦେଶକୁ ଆମେ ଦେଖିବା, ଆନ୍ଧ୍ରପ୍ରଦେଶରେ ଏବେ ବି ଭାଗୁଆଳି ସରକାର ରହିଛି ବିଜେପି। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି କର୍ଣ୍ଣାଟକରେ ବି ପୂର୍ବରୁ ବିଜେପିର ସରକାର ରହିସାରିଛି, ତେଣୁ ତାମିଲନାଡୁ ଆଉ କେରଳ ଏ ଦୁଇଟି ବର୍ତ୍ତମାନ ବିଜେପିର ଫୁଟପ୍ରିଣ୍ଟ ପାଇଁ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଏବଂ ସେ ଜାଗାରେ 3%ରୁ 11% ବା 11% ବା 8% ଭୋଟ ରାଇଜ୍ ନିହାତି ଭାବରେ ବିଜେପି ପାଇଁ ସବୁଠୁ ବଡ଼ ଖୁସି ଖବର। କିନ୍ତୁ ଅବସ୍ଥା କ'ଣ ହେଲା ନା, 2024 ନିର୍ବାଚନ ପରେ 25 ବେଳକୁ ଆନ୍ନାମଲାଇଙ୍କୁ ଟିକେ ବିଜେପି ନେତୃତ୍ୱ ଟିକେ ସବସାଇଡ୍ କରିନେଲେ, ଟିକେ ତାଙ୍କର ଯେଉଁ ଉଚ୍ଚତା ଟିକେ କମେଇ ଦେଲେ। ତାଙ୍କୁ 2026ର ଯେଉଁ ବିଧାନସଭା ନିର୍ବାଚନ ହେଲା, ସେଥିରେ ଆଉ ନେତୃତ୍ୱ ପ୍ରଦାନ କରାଗଲା ନାହିଁ। ୟା ପରେ କ'ଣ ହେଲା ନା, ଦଳର ଭୋଟ ପରସେଣ୍ଟେଜ ପୁଣି 3%କୁ ଖସି ଆସିଲା। ଏବଂ ଖାଲି ଏତିକି ହେଲାନି, ଯେତେବେଳେ ଦ୍ରାବିଡ଼ ରାଜନୀତିକ ଆଧାରରେ ଜିତୁଥିବା ପାର୍ଟିମାନେ, ମାନେ ଡିଏମ୍କେ ଆଉ ଏଆଇଏଡିଏମ୍କେ, ସେମାନେ ଧରାଶାୟୀ ହେଲେ, ସେତେବେଳେ ବିଜେପି ଗୋଟେ ବିକଳ୍ପ ଭାବରେ ସାମ୍ନାକୁ ଆସିବା କଥା, କିନ୍ତୁ ସେ ସଫଳତା ବିଜେପି ହାତେଇ ପାରିଲା ନାହିଁ। ତୃତୀୟ ପକ୍ଷ ଅର୍ଥାତ୍ ଥାଲାପତି ବିଜୟ, ତାଙ୍କର ଅଭ୍ୟୁଦୟ ଘଟିଲା। ଅର୍ଥାତ୍ ତାମିଲନାଡୁ ରାଜନୀତିରେ ଗୋଟେ ମୌକା ଥିଲା ବିଜେପି ପାଇଁ ରାଇଜ୍ କରିବାର। ତାଙ୍କ ପାଖରେ ଯୁବ ଚେହେରା ଥିଲା, ଯିଏକି ବେଶ ଜ୍ଞାନୀ ଏବଂ ପ୍ରଗଳ୍ଭ ବକ୍ତା, ହିନ୍ଦୁତ୍ୱର ରାଜନୀତିକୁ ବେଶ ଭଲ ଭାବରେ ବୁଝନ୍ତି, ୟୁଥକୁ କନେକ୍ଟ କରିପାରୁଥିଲେ। ସେଇଭଳିଆ ନେତାଙ୍କୁ ଯେତେବେଳେ ବିଜେପି ଟିକେ ସବସାଇଡ୍ କଲା, ସେତେବେଳେ ବିଜେପିର ସେ ଜାଗାରେ ବିଜେପି ଗୋଟେ ବଡ଼ ଚାନ୍ସ ହରାଇଲା। ଏ ପ୍ରକାରର ବିଶ୍ଳେଷଣ ଅନେକ କରୁଛନ୍ତି। ଏବଂ ୟାରି ଭିତରେ ଆନ୍ନାମଲାଇ ଆଉ ଗୋଟିଏ କଥା ଦେଖୁଛନ୍ତି ବା ବିଜେପିର ନେତୃତ୍ୱ ଆଉ ଗୋଟିଏ କଥା ଦେଖୁଛନ୍ତି। ସେମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ଦ୍ରାବିଡ଼ ରାଜନୀତି ସେଠି ଡାଉନ୍ ହେଇଛି, କିନ୍ତୁ ଦ୍ରାବିଡ଼ ରାଜନୀତିରୁ ତାମିଲନାଡୁର ଲୋକମାନେ ସିଧାସଳଖ ହିନ୍ଦୁତ୍ୱ ରାଜନୀତିକୁ ସିଫ୍ଟ କରିବା ଏ କଥା ସମ୍ଭବପର ହେଉନି, ଯେଉଁଥିପାଇଁ ସେମାନେ ଜୋସେଫ ବିଜୟଙ୍କୁ ଧରୁଛନ୍ତି। ତାମିଲନାଡୁର ଲୋକମାନେ ସେମାନେ ସିଧାସଳଖ ହିନ୍ଦୁତ୍ୱ ରାଜନୀତିକୁ ଆପଣେଇ ପାରୁନାହାନ୍ତି। ହିନ୍ଦୀ, ହିନ୍ଦୁତ୍ୱ, ହିନ୍ଦୁସ୍ତାନ, ଏ ଯେଉଁ ବିଜେପିର ଯେଉଁ ବେସ୍ ରହିଛି, ୟାରି ଆଧାରରେ ୟାକୁ ସେମାନେ ସିଫ୍ଟ ହେଇପାରୁନାହାନ୍ତି। ତେଣୁ ସେଥିପାଇଁ ସେମାନେ ଆଉ ଗୋଟେ ବିକଳ୍ପ, ଯେଉଁଟା ଜୋସେଫ ବିଜୟ ରହିଛନ୍ତି, ଯିଏକି ସେକୁଲାର ରାଜନୀତିରେ ବିଶ୍ୱାସ କରନ୍ତି, ତାଙ୍କୁ ଆପଣେଇଛନ୍ତି। ଏଭଳି କ୍ଷେତ୍ରରେ ବିଜେପି ନେତୃତ୍ୱ ବୁଝିସାରିଛନ୍ତି ଯେ ସେମାନଙ୍କର ଦଳର କୌଣସି ନେତା ତାମିଲ ଭୋଟରଙ୍କୁ ଲୋଭେଇବାରେ ସକ୍ଷମ ହେଉନାହାନ୍ତି। ଏବଂ ଏଇ ଘଟଣା ପରିପ୍ରେକ୍ଷୀରେ ଯଦି ଆମେ ଆନ୍ନାମଲାଇଙ୍କର ସିଚୁଏସନକୁ ଦେଖିବା, ଆନ୍ନାମଲାଇ ଇସ୍ତଫା ଦେଉଛନ୍ତି ବିଜେପି। ଏବଂ ଚର୍ଚ୍ଚା ଏକଥା ବି ହେଉଛି ଯେ ଆନ୍ନାମଲାଇ ନିଜର ପାର୍ଟି ଗଢ଼ିବେ, ଯେଉଁ ପାର୍ଟିରେ ସେ ତାମିଲ ରିଜିଓନାଲ ଫିଲିଂକୁ ବିଶେଷ ଭାବରେ ଫୋକସ୍ କରିବେ ଏବଂ ସେଇ ଭିତରେ ବିଜେପି କ'ଣ କରିବ ନା ଏଆଇଏଡିଏମ୍କେ ବା ଡିଏମ୍କେ ୟାର ଭିତରୁ କାହାରିକୁ ଗୋଟିଏ ସପୋର୍ଟ କରିବ, ଯେମିତି ପୂର୍ବରୁ କରିଆସୁଥିଲା। କିନ୍ତୁ ଆନ୍ନାମଲାଇଙ୍କୁ ବ୍ୟାକଏଣ୍ଡରେ ସମସ୍ତ ପ୍ରକାର ସହଯୋଗ ଆଉ ସୁବିଧା ଯୋଗାଇବ। ବିଶେଷ କରିକି ଆନ୍ନାମଲାଇ ହୁଅନ୍ତୁ ବା ଯେଉଁ ଦଳକୁ ବିଜେପି ସପୋର୍ଟ କରିଥିବ, ସେମାନେ ମିଶିକି ବିଜେପିକୁ କିଛି କ୍ରିଟିକାଲ ମୁଦ୍ଦାରେ କେନ୍ଦ୍ରରେ ସପୋର୍ଟ ଦେବେ। ଯେମିତି ଓଡ଼ିଶାରେ ବିଜେଡ଼ି କଥା ଚାଲିଥିଲା, ବିଜେଡ଼ି ସରକାର ଓଡ଼ିଶାରେ ଏଠି ଥିଲା ଦୀର୍ଘ ସମୟ ଧରି, ବିଜେପି ନେତୃତ୍ୱ ତାକୁ ସିଧାସଳଖ ବିରୋଧ କରୁନଥିଲେ, ବିଜେଡ଼ି ବି ବିଜେପି ନେତୃତ୍ୱକୁ କେନ୍ଦ୍ରରେ ବିରୋଧ କରୁନଥିଲା। ଯେଉଁଠି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସୁଥିଲା, ବିଜେଡ଼ି ସେଠି ସପୋର୍ଟ କରୁଥିଲା ଏବଂ ଏ ପ୍ରକାରର ଗୋଟେ ଚାଲିଥିଲା ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ବିଜେପିର ଶକ୍ତି ସେଇ ପରିମାଣରେ ବୃଦ୍ଧି ହେଇନି ଯେଉଁଠି ବିଜେପି ନିଜେ ରାଜ୍ୟରେ କ୍ଷମତାସୀନ ହୋଇପାରିବ। ଏବଂ ସେଭଳି ପରିପ୍ରେକ୍ଷୀରେ ହୁଏତ ଆନ୍ନାମଲାଇ ନିଜର ଦଳକୁ ବିଜେପି ସହିତ ବିଲୟ କରିପାରନ୍ତି, କିମ୍ବା ହୁଏତ ବିଜେପି ନିଜର ଦଳର ଯିଏ ନେତା ଥିବେ ଯଦି ଜିତିଗଲା, ଆନ୍ନାମଲାଇଙ୍କ ସହିତ ମିଶିକିରି ଶାସନ କ୍ଷମତା କରିବାକୁ ଆସିପାରେ କିମ୍ବା ନିଜର ସରକାର ଗଢ଼ିପାରେ। ତେଣୁ ଏଇ ଯେଉଁ ମଡେଲ ରହିଛି, ଏଥିରେ ଉଭୟଙ୍କର ଲାଭ ହେବ, ଆନ୍ନାମଲାଇଙ୍କର ରାଇଜ୍ ହେବ ଏବଂ ଦ୍ୱିତୀୟ କଥା ହେଉଛି ବିଜୟଙ୍କ ସାମ୍ନାରେ ଥାଲାପତି ବିଜୟ ଗୋଟେ ବର୍ତ୍ତମାନ ବଡ଼ ଚେହେରା, କାରଣ ତାମିଲନାଡ଼ୁରେ ତାଙ୍କୁ ଗୋଟେ ଥମ୍ପିଂ ମେଜରିଟି ମିଳିଛି ଏବଂ ସେ ବର୍ତ୍ତମାନ ତାଙ୍କର ପପୁଲାରିଟି ବହୁତ ରହିଛି ଏବଂ ସେଇଭଳିଆ ଚେହେରାର ମୁକାବିଲା କରିବା ପାଇଁ ଆନ୍ନାମଲାଇଙ୍କ ଠାରୁ ଆଉ କେହି ବଡ଼ ବ୍ୟକ୍ତିତ୍ୱ ହେଇନପାରେ। କିନ୍ତୁ ତାଙ୍କୁ ବିଶ୍ୱାସ କରିବାକୁ ହେଲେ ତାଙ୍କ ପାର୍ଟି, ତାଙ୍କ ବିଚାରଧାରା ଯେଉଁ ରହିଛି, ସେ କଥାକୁ ତାମିଲ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ସେଇଟାକୁ ପଛରୁ ହଟେଇ ନେଲେ ଆନ୍ନାମଲାଇଙ୍କର ଲୋକପ୍ରିୟତା ବି ବଢ଼ିପାରେ, ଆନ୍ନାମଲାଇ ଚ୍ୟାଲେଞ୍ଜ ଦେଇପାରନ୍ତି ବିଜୟଙ୍କୁ ଏବଂ ବିଜୟଙ୍କ ଉପରେ ବିଜୟ ଯଦି ଆଗାମୀ ଦିନରେ କୌଣସି ପ୍ରକାରର ଶାସନର ବ୍ୟବସ୍ଥାରେ ଭଲ ଶାସନ ନ ଦେଇପାରନ୍ତି, ଲୋକମାନେ ଅଲ୍ଟରନେଟିଭ୍ ଭାବରେ ଆନ୍ନାମଲାଇଙ୍କୁ ବାଛିପାରନ୍ତି। ଏବଂ ଏଭଳି ହେଲେ ଆଉ ଗୋଟିଏ, ଏଇ ଗୋଟିଏ ଗୁଳିରେ ଆଉ ଗୋଟେ ଦୁଇଟି ଶିକାର ମଧ୍ୟ ହେବ। କ'ଣ ନା ଦ୍ରାବିଡ଼ ଯେଉଁ ପାର୍ଟି ଗୁଡ଼ିକ ଅଛନ୍ତି ଏବଂ ବିଶେଷ କରିକି ଡିଏମ୍ଙ୍କର ଯେଉଁ ଦ୍ୱିତୀୟ ପିଢ଼ିର, ତୃତୀୟ ପିଢ଼ିର ଯେଉଁ ନେତାମାନେ ଅଛନ୍ତି, ଯଦି ଆମେ କହିବା ଷ୍ଟାଲିନ୍ ହେଲେ କି ଉଦୟନିଧି ଷ୍ଟାଲିନ୍ ହେଲେ, ଏମାନଙ୍କର ଯେଉଁ ଆସିବାର ଗୋଟେ ସମ୍ଭାବନା ରହୁଥିଲା, ତାକୁ ମଧ୍ୟ ଦବେଇ ଦେଇ ହେବ। ଏଆଇଡିଏମ୍କେ ଏମିତି ତ ଦୁର୍ବଳ ହୋଇସାରିଛି, ସେ ଦଳ ମାଟିରେ ମିଶିଯିବ ବା ମିଶିଯାଇପାରେ, ତାର କୌଣସି ସମ୍ଭାବନା ରହିଛି। କିନ୍ତୁ ଡିଏମ୍କେ ଏବେ ବି ସୁଦୃଢ଼ ରହିଛି। ତେଣୁ ଆଉ ଗୋଟିଏ ତୃତୀୟ ବିକଳ୍ପ ଛିଡ଼ା କରାଇଲେ ହୁଏତ ଡିଏମ୍କେ ଆଉ ସାମ୍ନାକୁ ନ ଆସିପାରେ। ଇଏ ହେଲା ବିକଳ୍ପ ନମ୍ବର 2। ଏବଂ ତୃତୀୟ ବିକଳ୍ପ ହେଉଛି ଯେତେବେଳେ ଅଧିକ ପାର୍ଟି ହେଇଯିବେ, ଆପଣ ଚିନ୍ତା କରନ୍ତୁ ବିହାରର ପଲିଟିକ୍ସ କଥା।
ବା ମହାରାଷ୍ଟ୍ରର ପଲିଟିକ୍ସ କଥା, ଯେତେବେଳେ ରିଜନାଲ ପାର୍ଟିଜ୍ ଅଧିକ ହୋଇଯିବେ, ସେତେବେଳେ ରିଜନାଲ ଭୋଟଟା ବିଭାଜନ ହେବାଟା ସହଜ ହେବ ଏବଂ ସେଭଳି କ୍ଷେତ୍ରରେ ଯେଉଁ ଦଳ ବିଜେପି ସହିତ ଆସିବ, ତାକୁ ଧରିକି ବିଜେପି ସହଜ ବା ସରକାରକୁ ଆସିବାରେ କୌଣସି ଅସୁବିଧା ରହିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ବିଜେପିର ବା ଆନ୍ନାମଲାଇଙ୍କର ଏଇ ଯେଉଁ ଭୋକ୍ସ ୱାଗେନ୍ ଆଉ ସ୍କୋଡା ମଡେଲ ରହିଛି, ଏ ମଡେଲ ଯଦି ତାମିଲନାଡ଼ୁରେ କ୍ଲିକ୍ କରିଗଲା, ସେମ୍ ମଡେଲ ହୁଏତ ତେଲେଙ୍ଗାନାରେ ଆପ୍ଲାଏ ହୋଇପାରେ, ହୁଏତ କେରଳରେ ବି ଆପ୍ଲାଏ ହୋଇପାରେ। ଏବଂ ଆନ୍ନାମଲାଇ ଯାହାଙ୍କର ବେସ୍ ରହିଛି ହିନ୍ଦୀ, ହିନ୍ଦୁ, ହିନ୍ଦୁତ୍ୱ ଆଉ ହିନ୍ଦୁସ୍ତାନ ରହିଛି, ସେଇଥିରେ ସେ ଦ୍ରାବିଡ଼ ଛୁଙ୍କ ଦେଇକରି ଯଦି ଆଗାମୀ ସମୟରେ ବା ତାମିଲ ଛୁଙ୍କ ଦେଇକରି, ଦ୍ରାବିଡ଼ ତ ଏକ୍ଜାକ୍ଟଲି କହିହେବନି, ତାମିଲ ଛୁଙ୍କ ଦେଇକରି ଯଦି ସେ ନିଜର ଭୋଟ ବ୍ୟାଙ୍କ ଗୋଟେ ସୃଷ୍ଟି କରିପାରନ୍ତି ଏବଂ ଏଇ ଯେଉଁ 11% ଭୋଟ ବ୍ୟାଙ୍କକୁ ଯଦି 18%, 20%, 25% ପର୍ଯ୍ୟନ୍ତ ନେଇଯାଇପାରନ୍ତି, ତାହେଲେ ଏକଥା ବି ଅସମ୍ଭବ ନୁହଁ ଯେ ଆଗାମୀ 5 ବର୍ଷ ପରେ ଥାଲାପତି ବିଜୟଙ୍କ ଜାଗାରେ ଆନ୍ନାମଲାଇଙ୍କୁ ଆମେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ। ଏବଂ ଏକଥା ବି ଅସମ୍ଭବ ନୁହେଁ ଯେ ତାଙ୍କର ସମର୍ଥନ ସିଧାସଳଖ ନହେଲେ ବି କେନ୍ଦ୍ରରେ ବିଜେପି ସରକାର ପ୍ରତି ରହିବ। ଏବଂ ଏଇଭଳି କ୍ଷେତ୍ରରେ ବିଜେପି ଯେଉଁ ଯେଉଁ ରାଜ୍ୟରେ ନିଜର ପୁରୁଣା ସରକାର ଗୁଡ଼ିକ ରହିଛି, ବିଶେଷ କରିକି ଯେଉଁଠି ଦୀର୍ଘ ସମୟ ଧରି ସରକାର ରହିଲେଣି, ତାକୁ ସମ୍ଭାଳିବା, ତା ଉପରେ ଫୋକସ୍ କରିବାରେ ବିଶେଷ ଧ୍ୟାନ ଦେବ ଏବଂ ଆନ୍ନାମଲାଇଙ୍କ ତରଫରୁ ତାଙ୍କୁ ଗୋଟେ ପ୍ରଚ୍ଛନ୍ନ ସମର୍ଥନ ମିଳିବ ଏବଂ କେନ୍ଦ୍ର ତରଫରୁ ମଧ୍ୟ ବିଜେପିର ଯାହା ସମର୍ଥନ ରହିଛି, ଯାହା ସହଯୋଗ ରହିଛି, ସେସବୁ ମଧ୍ୟ ଆନ୍ନାମଲାଇଙ୍କୁ ପ୍ରଚ୍ଛନ୍ନରେ ମିଳିବ। ଆଉ ଏଇ ଗୋଟିଏ ଗୁଳିରେ ବିଜେପି ହୁଏତ ତିନିଟା ଶିକାର କରିପାରିବ। ଗୋଟେ ଦ୍ରାବିଡ଼ିଆନ ପଲିଟିକ୍ସର ଏଣ୍ଡ, ଗୋଟେ ନିଜର ସହଯୋଗୀକୁ ଛିଡ଼ା କରାଇବା ଯିଏକି ଥାଲାପତିଙ୍କ ବିରୋଧରେ ସେଠି ଛିଡ଼ା ହେଇପାରିବ, ଏବଂ ତୃତୀୟ କଥା ହେଉଛି ଯେଉଁ ଦକ୍ଷିଣ ଦେବ ଫାର୍ ସାଉଥ୍ ଯେଉଁଟା ରହିଛି, ସେ ଫାର୍ ସାଉଥ୍ରେ ବିଜେପିର ପ୍ରଚ୍ଛନ୍ନ ଏଣ୍ଟ୍ରି ବି ହେଇପାରିବ। ତେଣୁ ମୋଟାମୋଟି ଭାବରେ ଏ ବିଜନେସ୍ ମଡେଲ ପଲିଟିକ୍ସରେ କେତେ ସକ୍ସେସଫୁଲ୍ ହେବ, କେତେ ହେବ ନାହିଁ, ସେ କଥା ଏବେଠୁ କହିବା ମୁସ୍କିଲ। କିନ୍ତୁ ରାଜନୀତିରେ ପରୀକ୍ଷା ନିରୀକ୍ଷା ଯିଏ କରୁଥାଏ, ସିଏ ହିଁ ସଫଳତାର ସ୍ୱାଦ ଚାଖେ ଏବଂ ଏ କଥା ବିଜେପି ଠାରୁ ଅଧିକ କେହି ଜାଣିନାହାନ୍ତି। କାହିଁକି ନା 1984ରେ 2 ଜଣ ସାଂସଦଙ୍କ ଠାରୁ ଆରମ୍ଭ କରି ଆଜି ବିଜେପି ଲଗାତାର 3 ଥର କ୍ଷମତାକୁ ଆସିବା ଏବଂ ମାନେ ଗୋଟିଏ ଦିଲ୍ଲୀରେ କେବଳ ନିଜର ଶାସନ ଠାରୁ ଆରମ୍ଭ କରିକିରି ଆଜି ଯେଉଁଠି ସୃଷ୍ଟି ହେଇଥିଲା ବିଜେପିର ବିଚାର, ସେଇ ପଶ୍ଚିମବଙ୍ଗରେ କ୍ଷମତାକୁ ହାସଲ କରିବା ଏବଂ ପୁରା ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ କେବଳ ପଞ୍ଜାବ, ତାମିଲନାଡ଼ୁ, କେରଳ ଆଉ କର୍ଣ୍ଣାଟକ, ତେଲେଙ୍ଗାନା ଏତିକି ରାଜ୍ୟକୁ ଛାଡ଼ିଦେଲେ ଆଉ ବା ହିମାଚଳ ପ୍ରଦେଶ, ଆଉ କୌଣସି ବଡ଼ ରାଜ୍ୟ ନାହିଁ ଯେଉଁଠି ବିଜେପି କ୍ଷମତାରେ ନାହିଁ। ତେଣୁ ଆଗାମୀ ବର୍ଷ ଆହୁରି 3-4ଟି ରାଜ୍ୟରେ, 5ଟି ରାଜ୍ୟରେ ନିର୍ବାଚନ ରହିଛି। ସେଥିପାଇଁ ବିଜେପିର ଯେଉଁ ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜି କେତେ ସଫଳ ହେବ ତାହା ଆପଣମାନେ ବିଚାର କରିବେ ଏବଂ ଆପଣମାନେ ଏଇ ମଡେଲକୁ ନେଇକରି, ପଲିଟିକ୍ସରେ ବିଜନେସ୍ ମଡେଲକୁ ନେଇକରି କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଏବଂ ଆଉ କୌଣସି ଯଦି ଏଇ ପ୍ରକାର ଆନାଲିସିସ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଚ୍ୟାନେଲ୍ ରହିଛି ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।